ମୋତେ ଯିଏ ଷଣ୍ଢ ଭାଇ ଡାକି ଦେଇକି ଷଣ୍ଢ ଡାକିଦେଲେ ମୁଁ ବହୁତ ଖୁସି, କାଳିଆ ଡାକିଦେଲେ ବହୁତ ଖୁସି। ନିହାତି ଭାବରେ କଷ୍ଟ ହେବ। କଷ୍ଟ ହେଲା ବେଳକୁ ତମେମାନେ ଅଛ, ଆସିକି ମୁହଁ ଟିକେ ଗାମୁଛା ପୋଛିଦେବ, ଦର୍ଶକମାନେ ଅଛନ୍ତି, ଭାଇ କହିକି କୁଣ୍ଢେଇ ପକେଇଲେ ମୋର ସେ କଷ୍ଟ ଦୂରେଇ ଯିବ। କାହିଁକିନା ରାତି 10ଟା 11ଟା ହେଲେ ମୁଁ ଯେଉଁ ଲୋକ ଶୋଇ ପଡ଼ୁଥିଲା, ମୋ ପାଇଁ ସେଟା ନୂଆ ଲାଗିବ। ଆଉ ପରିଶ୍ରମ ତ ନିହାତି ଭାବରେ ହେବ।
ସୋସିଆଲ ମିଡ଼ିଆରେ ହସି ହସି ବେଦମ କରୁଥିବା, ନିଜ ଏରିଆର ଦୁଃଖ ଦୁର୍ଦ୍ଦଶା ଏବଂ ଅସୁବିଧାକୁ ସାମ୍ନାକୁ ଆଣୁଥିବା ଜଣେ କମେଡ଼ିଆନ୍ ଅଛନ୍ତି, ଯିଏକି ୟୁଟ୍ୟୁବର ଭାବରେ ଆପଣ ସମସ୍ତେ ଜାଣିଛନ୍ତି। ନା ତାଙ୍କର କାଳିଆ ଷଣ୍ଢ, କିନ୍ତୁ ଗୁଡ୍ ନେମ୍ ଆମେ ବି ମଧ୍ୟ ଜାଣିନାହିଁ। ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ କାଳିଆ ଷଣ୍ଢ ରଖୁଛନ୍ତି, ବାସ୍ତବରେ ଗୁଡ୍ ନେମ୍ କ'ଣ ଅଛି?
ମୋର ଗୁଡ୍ ନେମ୍ ସୁରେଶ କୁମାର ବେହେରା, କିନ୍ତୁ କେହି ଜାଣିନାହାନ୍ତି ମୋ ନାଁ। ମାନେ ଅବଶ୍ୟ କିଛିଟା ଲୋକ ଜାଣିଥିବେ, ଯିଏ ପାଖାପାଖି ଲୋକ, ଯିଏ ଅତି କ୍ଲୋଜ୍, କିନ୍ତୁ ଆଉ ସମସ୍ତେ ଜାଣନ୍ତି ସେ କାଳିଆ ଷଣ୍ଢ। ଆଉ ସେ ନାଁରେ ମୁଁ ବହୁତ ଖୁସି। ମୋତେ ଯିଏ ଷଣ୍ଢ ଭାଇ ଡାକି ଦେଇକି ଷଣ୍ଢ ଡାକିଦେଲେ ମୁଁ ବହୁତ ଖୁସି, କାଳିଆ ଡାକିଦେଲେ ବହୁତ ଖୁସି।
କାହିଁକି ଏମିତି ଗୋଟେ ନାଁ ପଛରେ ରହସ୍ୟ କ'ଣ ରହିଛି?
ନାଁ ପଛରେ ରହସ୍ୟ ସେ ଅଜା ଦେଇଥିଲେ। ଯେତେବେଳେ ମୁଁ ଜନ୍ମ ହେଲି, ସେ ଗୋଟେ ରଥଯାତ୍ରାର ମାହୋଲରେ ଜନ୍ମ ହେଇଥିଲି ମୁଁ। ରଥଯାତ୍ରା ଯେଉଁଦିନ ସେଇଦିନ ଜନ୍ମ ହେଇଥିଲି ମୁଁ। ଯେତେବେଳେ ଜନ୍ମ ହେଇଥିଲି ସେଦିନ ରଥଯାତ୍ରା ପଡ଼ିଥିଲା। ଯେତେବେଳେ ବୋଉର ପେନ୍ ଷ୍ଟାର୍ଟ ହେଲା, ଅଜା ନେଇକି ଶଗଡ଼ରେ ପକେଇଦେଲେ ବୋଉକୁ। ନା ସେତେବେଳେ ଗାଡ଼ି ଫାଡ଼ି ଏତେ ନଥିଲା, ଗରିବ ଲୋକ ଆମେ ତ। ଶଗଡ଼ ନେଇକି ଆସୁଛନ୍ତି, ଢୁ ଢୁ ବର୍ଷା କାଚିଲା, ଆଗରେ ଗୋଟେ ଷଣ୍ଢ ଜଗିଥିଲା, ମାନେ ଷଣ୍ଢ ବସିଥିଲା ରୋଡ଼ ଉପରେ। ଅଜା ଯେତେ କହିଲେ ଉଠୁ ଉଠୁ, ଉଠିଲାନି। ତାପରେ ଅଜା ନିଜେ ଓହ୍ଲେଇକି ଷଣ୍ଢକୁ ଯେତେ ତଡ଼ିଲେ, କହିଲେ ଯଦି ନାତି ଟୋକା ହେଲା ତାହେଲେ ଷଣ୍ଢ ରଖିଦେବି। ମୁଁ ଜନ୍ମ ହେଲି, ମୋ ନାଁ ଷଣ୍ଢ ରହିଗଲା। ଯେହେତୁ ରଥଯାତ୍ରାରେ ଜନ୍ମ, ସେଥିପାଇଁ କାଳିଆ। ଆଉ
ବର୍ତ୍ତମାନ ଆପଣ ହସି ହସି ବେଦମ କରୁଥିବେ ଲୋକମାନଙ୍କୁ। ବର୍ତ୍ତମାନ ଯାତ୍ରା ଜଗତକୁ ପାଦ ଦେଇଛନ୍ତି, ନୂଆ କରି ପାଦ ଦେଇଛନ୍ତି। ଷ୍ଟିଲ୍ ପେଣ୍ଡାଲ ନୂଆ, ଲାଇଟ୍ ନୂଆ, ସବୁ ନୂଆ ଆପଣଙ୍କ ପାଇଁ। କେମିତି କ'ଣ ଫେସ୍ କରିବେ ବୋଲି ଭାବିଛନ୍ତି? କାହିଁକି ନା ସ୍କ୍ରିପ୍ଟ ନାହିଁ କି ଗୋଟିଏ ଟେକ୍ରେ ଆପଣଙ୍କୁ ଯିବାକୁ ପଡ଼ିବ।
ଆଜ୍ଞା, ମୋତେ ଯେହେତୁ ରିହର୍ସାଲ୍ ହେବ, ମୋତେ ଲାଗୁଛି କିଛି କରିପାରିବି। ଯଦି ସେ ବଡ଼ ଭାଇମାନେ ମୋର ଅଛନ୍ତି, ମୋତେ ସେ ବତେଇବେ। କାହିଁକିନା ମୁଁ ତ କିଛି ଶିଖିକି ଆସିନି, ମୋ ପାଇଁ ଏଗୁଡ଼ା ସବୁ ନୂଆ। ମାନେ ଏ ଲାଇଟ୍, ଷ୍ଟେଜ୍ ଏସବୁ ମୋ ପାଇଁ ନୂଆ। ମୁଁ କଳାକାର, ମୋ ପାଇଁ ସବୁ ନୂଆ। କେବଳ ନିତୁ ଭାଇ ମୋ ପାଇଁ, ଯେହେତୁ ଆମେ 3 ବର୍ଷ 4 ବର୍ଷ କାମ କରୁଛୁ ୟୁଟ୍ୟୁବରେ, ଆଉ ସବୁ ଆର୍ଟିଷ୍ଟ ନୂଆ। କିନ୍ତୁ ମୁଁ ଯେତିକି ମିଶିଛି ଲରେଶ ଭାଇଙ୍କ ସହିତ ହଉ, ଅମରଜିତ, ଆମର ସନ୍ଦୀପ, ଆଉ ଆମ ମାଲିକ ଯିଏ ଚିଣ୍ଟନ ଭାଇ, ସେ ବହୁତ ମାନେ ବଢ଼ିଆ ଲୋକ, କୋଅପରେଟିଭ୍। ମୋତେ ଆସିଲା ବେଳେ ବହୁତ ମାନେ ଇଏ କରିଛନ୍ତି, ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। କହିଲେ କି ତୁ ଯାହା ଯେମିତି କରୁଛୁ କର, ଯେମିତି ତୋ ନାଁଟା ୟୁଟ୍ୟୁବରେ ଅଛି, ତୋ ଇଏଟାକୁ ଯେମିତି ଦେଖା, ଯେମିତି ସାରା ଓଡ଼ିଶାରେ ଲୋକ ତୋତେ ଭଲ ପାଇବେ। ମୁଁ ବି
ଅନେକ ପିଲା ପାଠ ପଢ଼ନ୍ତି, ଯେଉଁମାନଙ୍କର ପାଠ ନ ହୁଏ ସେ କଳାକାର ଲାଇନ୍କି ଯାଆନ୍ତୁ କିମ୍ବା ଇନଷ୍ଟା ଫିନଷ୍ଟାରେ ଭିଡ଼ିଓ କରନ୍ତି। କିନ୍ତୁ ଆପଣ ତ +2 ସାଇନ୍ସ ପଢ଼ିଥିଲେ, ଗ୍ରାଜୁଏସନ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଉଥିଲେ, ତ ଏ ଲାଇନ୍କୁ କାହିଁକି ଆସିଲେ, କେମିତି ଆସିଲେ?
ନା, ପାଠଟା ସବୁଠି ମାଇନେ ରଖିନି। ପାଠ ଯିଏ ପଢ଼ିପାରିବ, ଯିଏ ପଢ଼ିକି ନାଁ କମେଇ ଦେଇଛି, କମେଇ ଦେଇଛି, IAS OAS ସବୁ କେଡ଼େ କେଡ଼େ ହେଇଛନ୍ତି। କିନ୍ତୁ ମୋ ଦ୍ୱାରା ହୁଏନି, ଯାହା ଦ୍ୱାରା ହେବନି। ପାଠ ନାହିଁ କିନ୍ତୁ ସାଠ ଅଛି। ମୋତେ ଲାଗିଲା ମୋ ଦ୍ୱାରା ସାଠ ହେଇପାରିବ, ତ ମୁଁ ଭାବିଲି ଏଇ ଲାଇନ୍ଟା ମୋ ପାଇଁ ଇଏ ହେବ। ଆଉ ମୁଁ ବହୁତ ଲାଇନ୍ରେ କାମ କରିଛି, ପ୍ଲମ୍ବର, ବାଲି ସିମେଣ୍ଟ କାମ କରିଛି। କାମ କରିଦେଇକି ସନ୍ଧ୍ୟାବେଳେ ଛିଡ଼ା ହେବି, ମିସ୍ତ୍ରୀ ମୋତେ ପଇସା ଦେଲେ 500 ଟଙ୍କା, ଘରକୁ ଆସିବି। ଓଟିଭିରେ ଗୋଟେ ପ୍ରୋଗ୍ରାମ୍ କରିଥିଲି, ଆଜ୍ଞା ମାଇଣ୍ଡ କଲେ କି ଯାହା ପଇସା ହୁଏ, ଗାଁରୁ ଗୋଟିଏ ବସ୍ ଯାଏ, ବସ୍ରେ ଯିବି, ପ୍ରୋଗ୍ରାମ୍ ସାରିବି, ଆସିବି ଘରକୁ। ଗୋଟେ ଥର ବସ୍ ଫେଲ୍ ହେଇଗଲି, ସନ୍ଧ୍ୟା 7ଟାରେ ସେ ବସ୍ ପଳେଇ ଆସେ। ମୁଁ ରାତିରେ ବରମୁଣ୍ଡା, ମାନେ ଘରଠୁ ବରମୁଣ୍ଡାଟା ମାତ୍ର 13 କିଲୋମିଟର, କିନ୍ତୁ ବରମୁଣ୍ଡାରେ ବି ବସ୍ ଷ୍ଟାଣ୍ଡରେ ବି ରାତି କାଟିଛି ଖାଲିରେ ଶୋଇକି। ବହୁତ ଜିନିଷ ମୁଁ କହିଲି ନା, ଏଇ ଲାଇନ୍ ଅଛି ମାନେ ଏଇ ଲାଇନ୍ରେ ବହୁତ ଲୋକ।
ଯାତ୍ରାକୁ ଆସିବାର ମୁଖ୍ୟ କାରଣ କ'ଣ, ଟଙ୍କା ନା ଆଉ କିଛି?
ନା, ମୋର ଛୋଟବେଳୁ ବହୁତ ଇଚ୍ଛା କି ଲାଇଭ୍ ଅଡ଼ିଏନ୍ସକୁ ମାନେ ଏଣ୍ଟରଟେନମେଣ୍ଟ କରିବା। ସ୍କୁଲିଂରେ ହଉ କି କଲେଜରେ ହଉ, ଯାହା ବି ପ୍ରୋଗ୍ରାମ୍ ହୁଏ ମୁଁ ମାନେ ପାର୍ଟିସିପେଟ୍ କରେ। ଗାଁରେ ଡ୍ରାମା ହେଲେ ବି କରେ। ସେ ଗୋଟେ ମାହୋଲ ଅଲଗା, ଗୋଟେ ଷ୍ଟେଜ୍ କହୁଥିବି, ପାଞ୍ଚଟା ଲୋକ ଦେଖୁଥିବେ, ତାଳି ମାରୁଥିବେ, କମେଣ୍ଟରେ। ତାପରେ ମୋର ଗୋଟେ ବହୁତ ଇଚ୍ଛା ଥିଲା, ମୁଁ ସେଥିପାଇଁ ଆସିଲି। ଆଉ
ଯାଜ୍ଞସେନୀକୁ ଆସିବା ପଛରେ କିଏ ରହିଥିଲେ, କାହାର ହାତ ରହିଥିଲା ଯେ ଆପଣ?
ପଇସାଟା ହେଉଛି ମାଇନେ ରଖୁଛି, କାହିଁକିନା ମୁଁ ବୟସ କେତେ ଏବେ 31 ହେଲା, ୟୁଟ୍ୟୁବରେ କାମ କଲି, ସବୁଆଡ଼େ ପଇସା ଲାଗିଲେ ମୋର ଭବିଷ୍ୟତ ଅଛି, ମୋର ଇଏ ଅଛି। ଆଉ ଆଜିକା ଡେଟ୍ରେ ଗୋଟେ ଆଳୁ କିଲୋ ବି ମାନେ କେତେବେଳେ ବଢ଼ିଯାଉଛି, ପେଟ୍ରୋଲ ରେଟ୍ ବଢ଼ିଲାଣି, ସବୁ ରେଟ୍ ବଢ଼ୁଛି। ଯଦି ଆମର ବି ପଇସା ବଢ଼ିବା ଦରକାର ଗୋଟେ ଆର୍ଟିଷ୍ଟ।
ଭାଉଜ ମଧ୍ୟ ଆସିବେ ଆପଣଙ୍କ ସହିତ କମେଡି କରିବେ ବୋଲି।
ସେ ଏବେ 4 ମାସର ପ୍ରେଗନେଣ୍ଟ ଅଛି, ସେଥିପାଇଁ ଆସିପାରିଲାନି। ଆଉ ସିଏ କହୁଛି ଆର ବର୍ଷ ଆସିବ, ଯଦି ଜଞ୍ଜାଳରୁ ମୁକ୍ତି ହେବ ଆସିପାରିବ, ନହେଲେ ନାହିଁ। ପୁଅ ଝିଅ ଗୋଟେ ହେଲେଣି, ମାନେ ଯାହା ବି ପୁଅ ଝିଅ ଯାହା ବି ହେବ, ଗୋଟେ ଝିଅ ଅଛି, ଆଗକୁ ଯାହା ବି ହେବ ସେସବୁ ଜଞ୍ଜାଳରେ ପଶିଯିବ, ତ ସେ ଜାଣିବ।
ଏ ବର୍ଷର ଯାଜ୍ଞସେନୀ ପୂଜା ଯେତେବେଳେ ଆଖଡ଼ା ପୂଜା ବର୍ତ୍ତମାନ ସରିଛି, ଆସନ୍ତାକାଲିଠାରୁ ନାଟକ ଆରମ୍ଭ ହେବ, ରିହର୍ସାଲ। କେତୋଟି ନାଟକ ହେବ ଏବଂ କୋଉ କୋଉଥିରେ ଆପଣ କମେଡ଼ିଆନ ତ ସବୁ ନାଟକରେ ରହିବେ, ପାଖାପାଖି 3ରୁ 4ଟି ବହି ହେବ, କୋଉ କୋଉ ନାଟକ ପାଇଁ ଆପଣଙ୍କ ପାଖକୁ ସ୍କ୍ରିପ୍ଟ ଗଲାଣି ଏ ଯାଏଁ?
ମୋତେ ମୋ ପାଇଁ ଏଗୁଡ଼ା ସବୁ ନୂଆ। ମୋତେ ମାଲିକ ଯାହା କହିବେ, ଲରେନ୍ସ ଭାଇ ଯାହା କହିବେ, ମୁଁ ମୋ ଦକ୍ଷତା ଅନୁସାରେ ମୁଁ ଯଦି କରିପାରିଲି ତାହେଲେ ଭଲ କଥା। ଆଉ ଯଦି ମୁଁ ଭାବୁଛି କରିପାରିବି, ଯଦି ମୁଁ ତଥାପି କହିବି କି ମୋ ପାଇଁ 2ଟା 3ଟା ନାଟକ ଦିଅନ୍ତୁ, କାହିଁକିନା ଚାରିଟା ନାଟକ ହେଲା ବେଳକୁ ମୋ ପାଇଁ ଟିକେ ପସିବୁଲ୍ ହେବନି, କାହିଁକିନା ପ୍ରଥମ ଯେହେତୁ ମୋ ପାଇଁ ନୂଆ।
ମୁଁ
କମେଡିକୁ ଏତେ ପ୍ରେସର ପଡ଼େନି, କାହିଁକି ନା କଥା ପ୍ରସଙ୍ଗରେ ଯାହା କହିଲେ ମଧ୍ୟ ଲୋକ ହସିବେ।
ନା, ଯାହା କହିଲେ ବି ଲୋକ ହସିବେ। ମାନେ ତଥାପି ସେମିତି କିଛି ପଞ୍ଚ ଲାଇନ୍ ରଖିବାକୁ ପଡ଼ିବ, ସେମିତି ଷ୍ଟୋରି ଲାଇନ୍ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। କାହିଁକିନା ଆମେ ୟୁଟ୍ୟୁବରେ ଯାହା ତାହା କରିକି କରିଦିଉନି, ଆମେ ଗୋଟେ ପ୍ରପର ସ୍କ୍ରିପ୍ଟିଂ କରୁ। ଆମର ଯାହା ଯେମିତି ପ୍ରପର ସ୍କ୍ରିପ୍ଟିଂ କଲା ପରେ ମାହୋଲରେ କ'ଣ ଦୁଇଟା ଲାଇନ୍ ବାହାରିଯାଏ, ପଞ୍ଚ ଲାଇନ୍ ବାହାରିଯାଏ। ତ ଏଠି ବି ସେମିତି ପ୍ରପର ସ୍କ୍ରିପ୍ଟିଂ କରିବୁ, ରିସର୍ଚ୍ଚ କରିବୁ, ସବୁ କରିବୁ, ତାପରେ ଓହ୍ଲେଇବୁ।
ରାତି ନିଦ୍ରା ଟିକେ ନୂଆ ଲାଗିବ।
ହଁ, ସେଇଟା ତ ମୋ ପାଇଁ, କାହିଁକିନା ରାତି 10ଟା 11ଟା ହେଲେ ମୁଁ ଯେଉଁ ଲୋକ ଶୋଇ ପଡ଼ୁଥିଲା, ମୋ ପାଇଁ ତ ଏଇଟା ନୂଆ ଲାଗିବ। ଆଉ ପରିଶ୍ରମ ତ ନିହାତି ଭାବରେ ହେବ ଆଜ୍ଞା।
ଆପଣ ଭାବୁନାହାନ୍ତି ଯେ ଲୋକ ଯେତେବେଳେ ଚେୟାର ମାଡ଼ କରନ୍ତି ଏବଂ ଯେତେବେଳେ ବୋତଲ ମାଡ଼ କରନ୍ତି, ସେତେ ଭିତରେ ଗୋଟେ କଳାକାର ଭିତରେ ଗୋଟେ ଉତ୍ସାହ ବଢ଼ିଥାଏ?
ଯଦି ସେ ସେତିକି ଭଲ ଆକ୍ଟିଂ ନ କରିବ, ସେତିକି ଯଦି ଇଏ ନ କରିବ, ଗୋଟେ ଲୋକ ସେତିକି ଭିତରେ ନ ପଶିବେ, ତାହେଲେ ବୋତଲ ମାଡ଼ କରିବେନି କି ଚେୟାର ମାଡ଼ କରିବେନି। ସେ ଭଲ କରନ୍ତି ଆଉ ସେ ଷ୍ଟୋରି ଲାଇନ୍ ସେତିକି ଷ୍ଟ୍ରଙ୍ଗ ଥାଏ ବୋଲି ବାଧ୍ୟ ହୋଇ ଗୋଟେ ଲୋକ ଚେୟାର ମାଡ଼ କରେ। ଆଉ ଯାତ୍ରାରେ ଯଦି ଏତିକି ଉଠିଗଲା, ତାହେଲେ ସେ ବହି ହିଟ୍।
ବର୍ତ୍ତମାନ କମ୍ପିଟିସନ୍ ଚାଲିଛି, ଯିଏ ଭଲ କମେଡି କଲା, ଯିଏ ଆଗକୁ ଗଲା ଗଲା, ଯାହାର ନାଁ ହେଇଗଲା ସୋସିଆଲ ମିଡ଼ିଆରେ, ଯିଏ ଭାଇରାଲ ସିଏ ହେଲା। ଆପଣଙ୍କୁ ଟିକେ କଷ୍ଟ ହବନି ଏ ବର୍ଷ ଟିକେ?
ନିହାତି ଭାବରେ କଷ୍ଟ ହେବ। କଷ୍ଟ ହେଲା ବେଳକୁ ତମେମାନେ ଅଛ, ଆସିକି ମୁହଁ ଟିକେ ଗାମୁଛା ପୋଛିଦେବ, ଦର୍ଶକମାନେ ଅଛନ୍ତି, ଭାଇ କହିକି କୁଣ୍ଢେଇ ପକେଇଲେ ମୋର ସେ କଷ୍ଟ ଦୂରେଇ ଯିବ।
ଫେସ୍ କରିବେ?
ହଁ, ନିହାତି ଭାବରେ ଫେସ୍ କରିବି।
ଦେଖୁଥିଲେ ଏ ବର୍ଷ ଯାତ୍ରା ଯାଜ୍ଞସେନୀ ପକ୍ଷରୁ ଯେତେବେଳେ ଆଖଡ଼ା ପୂଜା ହେଇଛି, ସେଥିରେ କାଳିଆ ଷଣ୍ଢ ଯାହାଙ୍କ ନାଁ ରହିଥିଲା, ଯିଏକି ବର୍ତ୍ତମାନ ୟୁଟ୍ୟୁବରେ ବେଶ ଭାଇରାଲ ରହିଛନ୍ତି, ସବୁଠି କ୍ଷେତ୍ରରେ ତାଙ୍କ ନାଁ ଚର୍ଚ୍ଚା ହେଉଛି। ଏ ବର୍ଷ ମଧ୍ୟ ଯାତ୍ରାକୁ ଆସିଛନ୍ତି। ନୂଆ ଷ୍ଟିଲ୍ ପେଣ୍ଡାଲ ନୂଆ ଲାଗୁଥିବ ଏବଂ ରାତି ଅନିଦ୍ରା ହେବାକୁ ପଡ଼ିବ, କିନ୍ତୁ ସଂଘର୍ଷ ଏବଂ ସଂଗ୍ରାମ ଜାରି ରହିବ ଏବଂ ଲୋକଙ୍କୁ ହସେଇ ହସେଇ ବେଦମ କରିବା ପାଇଁ ସେ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।